Morning everyone, welcome and welcome back to my new vlog. ତ ଏଇଠି ମୋ ପୁଅ ଗୋଟେ ଦୁର୍ଗା ମାଙ୍କର ଡ୍ରଇଂ କରୁଛି। ଯେତେବେଳେ ବି ଯେଉଁ ସିଜନ୍ ଆସେ, ସେ ତା ଉପରେ, ସେ ଟପିକ୍ ଉପରେ ଗୋଟେ ଡ୍ରଇଂ କରେ।
ଏ ଅନ୍ଧାରେ ଦେଖାଯାଉଛି, ଅନ୍ଧାରେ ଦେଖ, ଅନ୍ଧାରେ ଦେଖାଯାଉଛି।
ତ ଏଇଟା ଦଶହରାର ପୂର୍ବ ଦିନ। ତ ପୁଅ ପାଇଁ କିଛି ସପିଂ କରିବାର ଥିଲା, ସେଥିପାଇଁ ଆମେ ଭାଇର ମୋର ଆସିଲୁ ପୁଅ ପାଇଁ କିଛି ଡ୍ରେସ୍ ନେବା ପାଇଁ।
ଆୟ ପଡ଼ୁଛି। ତ ଏମାନେ ଖାଇବେ ଆଇସ୍କ୍ରିମ୍ ଆଉ ମୁଁ କରିବି ସପିଂ। ଆସିଗଲା ଆମର କୋଲ୍ଡ କଫି। ଏବେ କହିଲୁ କେମିତି ଲାଗୁଛି? ମୁଁ ତା ସାଙ୍ଗେ ଆମର ଖାଇବା ପିଇବା ସବୁ ସରିଗଲା। ଚାଲ ବାଡ଼। ତ ଆମେ ଏବେ ସପିଂ କରି ଘରକୁ ପଳେଇ ଆସିଛୁ। ମାଇଁ ମୋର ଏଠି ଖାଇ ପିଇକି ଶୋଇପଡ଼ିଲେଣି ଆଉ ମୋ ପୁଅ ଏଇଠି ବସିକି ଫୋନ୍ ଦେଖୁଛି। ସବୁ ନିଜ ନିଜ ଫୋନ୍ରେ ବ୍ୟସ୍ତ। ଯାଉଛି ମୁଁ ଟିକେ ରେଷ୍ଟ ନେଇଯିବି, ତାପରେ ଟିକେ ପରେ ଆମେ ଏବେ ବାହାରିବା। ଆଜି ଆମେ ଯିବୁ ବୁଲିବା ପାଇଁ। ଆମେ ଭୁବନେଶ୍ୱର ବୁଲିବା ନା କଟକ? ହଁ, କଟକ ନା ଭୁବନେଶ୍ୱର ବୁଲିବା? ଖାଇକି ଶୋଇବିନି, ମୁଁ ଯିବି ବୁଲିବା ପାଇଁ ବୋଲି ମୁଁ ହେଇଛି।
ଅଷ୍ଟମୀରେ ଟିକେ କରନ୍ତି ମେହେନ୍ଦି ହାତରେ, ମୋର ମନ ନଥିଲା। ଯାଉଛି ବୁବୁଲିକି ଟିକେ ଡାକିବି। ଆଇଲୁ? ଅନ୍ଧାରେ ଦେଖାଯାଉନି। ଦେଖିବା ତୋର କେତେ କରୁଛୁ। କେତେ ସୁନ୍ଦର ସାରି ଦେଇଛୁ ନା କରୁଥିଲୁ? ଆହାରି ପଡୁ ନା ଏଇଠି କରିବା। ହଁ, ଆସୁ ଭାଇ, ହଲକୁ ପଳେଇବା। ତ 12ଟା ରାତିରେ ମୋର ମନ ପଡ଼ିଲା, ନାଇଁ, ଟାଇମ୍ ଏବେ 11:30 ହେଇଛି, 12ଟା ହେଇନି। ତ ମନ ପଡ଼ିଲା ମୋର, ମୁଁ କହିଲି ଟିକେ ମେହେନ୍ଦି କରିବା। ତ ଏଇଠି ଗୁଗୁଲିକି ଡାକିକି ଆଣିଲି 11:30ରେ। ସେ ଶୋଇପଡ଼ିଥିଲୁ, ମେହେନ୍ଦି କରିଦେଉ। ଚାଲ ଯିବୁ। ହଁ, ରାତିରେ ଫାଙ୍କା ଥାଏ। 12ଟା 1 ହେଇଗଲା, ଟିକେ ଭିଡ଼ କମିଯାଇଛି। କୁଆଡ଼େ କୁଆଡ଼େ ଯିବ? କଟକ? କଟକ। ତ ଏଇଠି ରାତିରେ ଟାଇମ୍ ଆସିଛି 11:30, ମାନେ 12ଟା ହେଇଯାଇଥିଲା ପାଖାପାଖି। ତ ଏବେ ଆମେ ବାହାରିବୁ, ସେଥିପାଇଁ ଏଇଠି କାଳୁ ବି ଅଛି, ଯାଇନି ଘରକୁ ତାଙ୍କର। ତ ଏଇଠି ସମସ୍ତେ ଫୋନ୍ ଦେଖୁଥିଲେ, ଏମିତି ଟିକେ ଏପଟ ଗପସପ୍ କରୁଥିଲେ, ଫୋନ୍ ଫାନ୍ ଦେଖୁଥିଲେ। ତ ଏଇଠି ଆମେ ଏବେ ବାହାରି ପଡ଼ୁଛୁ ବୁଲିବା ପାଇଁ, ଆସିଲୁଣି ହେରି। ଏଇଠି ଆମେ ଫାଷ୍ଟ ଆମର ଘର ପାଖରୁ ଆଇଙ୍ଗିଣା ଷ୍ଟାର୍ଟ ହେଉଛି ମେଢ଼।
ଏଇଟା ଆଇଙ୍ଗିଣିଆ।
ତ ଏଇଠି ଏଇଟା ଦେଖିଗଲୁ, ଦେଖନ୍ତୁ ପୁରା ଫାଙ୍କା ଅଛି, କେହି ବି ଲୋକ ନାହାନ୍ତି।
ବର୍ତ୍ତମାନ ତ ମାଆଙ୍କର ପହଡ଼ ପଡ଼ିଯାଇଛି।
ରାତିରେ ବାହାରିଲେ ଗୋଟେ ହିଁ ମାନେ ପ୍ଲସ୍ ପଏଣ୍ଟ, ପୁରା ଫାଙ୍କା, ଆରାମସେ ଦେଖିବେ। କିନ୍ତୁ ଏଠି ଆସିକି ଦେଖିଲା ବେଳକୁ, ଏଇଟା ହେଉଛି ରସୁଲଗଡ଼, ଏଠି ଆସିକି ଦେଖିଲା ବେଳକୁ ପୁରା ଜାମ୍ ପ୍ରବଳ। କେହି କହିବେନି କି ରାତି 12:30 କି 1 ହେଇଛି ବୋଲି। ଗୋଟେ ପାଖାପାଖି ହେଇଯାଇଥିଲା। ରାତି 12:30 1 ହେଇଛି ବୋଲି ଏଠି କେହି ବି କହିବେନି। କେତେ ଗହଳି ଦେଖୁନାହାନ୍ତି, ଏତେ ଲୋକ। ମାନେ ଦିନରେ କ'ଣ ଲୋକ ହେଉଛନ୍ତି, ରାତିରେ ବୋଧେ ଅଧିକା ଲୋକ ହେଉଛନ୍ତି। ଏଠି ଏତେ ଲୋକ, ଗାଡ଼ି ପାର୍କିଂ ପୁରା ଫୁଲ୍। ଗାଡ଼ି ବି ଥୋଇବାକୁ ଆମକୁ ଇଏ ମିଳିଲାନି, ମାନେ ବହୁତ ଦୂରରେ ଯାଇକି ଥୋଇବା ପାଇଁ ପଡ଼ିଲା। ଏଠି ମାନେ ରାତିରେ ବି ଲୋକ, ରାତି ସାରା ଲୋକ। ରାତି 1 ହେଲାଣି ଆସିକି ଏଠି ମାନେ ଏପର୍ଯ୍ୟନ୍ତ ବି ଲୋକ। ତ ଏମାନେ ଏଇଠି ରହିକି ତା ଭିତରେ ମାନେ ତାଙ୍କୁ ଭୋକ କଲା, ଟିକେ ଖିଆପିଆ କରିଥିଲେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କଟକରେ, ଯେଉଁଠିକି ମୋର ବହୁତ ଇଚ୍ଛା ଥିଲା କି ହଁ, କଟକ ଯିବି ଟିକେ ଦଶହରା, ଚାନ୍ଦି ମେଢ଼, ସୁନା ମେଢ଼ ଦେଖିବା ପାଇଁ। ଶୁଣିଥିଲି, କିନ୍ତୁ ମୁଁ କେବେ ଆସିପାରୁନଥିଲି। ତ ଗଲା ବର୍ଷ ଆମେ ମୋ ସାଙ୍ଗର ମୋର ଯାଇକି ଭୁବନେଶ୍ୱରର ସବୁତକ ଇଏ ଦେଖିଦେଇଥିଲୁ। ଏଇଠିକି କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଗେଟ୍ ବନେଇଛନ୍ତି, କେତେ ସୁନ୍ଦର ସେ ମାନେ ଦୁଇ ପଟ ଯାକକୁ ବି ଦେଖାଯାଉଛି, ଏପଟ ବି ଅଛି, ସେପଟରେ ବି ଅଛି, କେତେ ସୁନ୍ଦର ସେ। ଏଇଠି ମୋ ପୁଅ ତା ମାମୁଁ ସହିତ ଯାଉଛି ଦେଖିବା ପାଇଁ ଚାନ୍ଦି ମେଢ଼। ଆଉ କଟକରେ ସବୁ ଜାଗାରେ ଖୋଲା ଥିଲା, ମାନେ ମାଆଙ୍କର କେଉଁଠି ପହଡ଼ ପଡ଼ିନଥିଲା, ଏମିତି ବାସ୍ ଖାଲି ଯେଉଁ ଜାଲି ଭଳି ପଡ଼ିଥିଲା, କିନ୍ତୁ ଦେଖାଯାଉଥିଲା ଏମିତି। ଆଉ କେତେଟା ଜାଗାରେ ଭୁବନେଶ୍ୱରରେ ଯେଉଁ ଆମେ ଦେଖିଲୁ, କେତେଟା ଜାଗାରେ ଖୋଲା ଥିଲା, ଆଉ କେତେଟା ଜାଗାରେ ବନ୍ଦ ହେଇଯାଇଥିଲା, ଯେମିତିକି ଆଇଙ୍ଗିଣିଆରେ ବି ପର୍ଦ୍ଦା ପଡ଼ିଯାଇଥିଲା, ତାଙ୍କର ଯେଉଁ ପହଡ଼ ପଡ଼ିଯାଇଥିଲା। ତ ଏଇଠି ସେମାନେ ରହିଲେ, ପାଣି ଫାଣି କ'ଣ ପିଆ ପିଇ କରିଥିଲେ, କିଛି ନେଇଥିଲୁ। ତାପରେ ପୁଣି ଆଉ ଦୁଇ ତିନିଟା ଜାଗା ଏମିତି କଟକରେ ବହୁତ ସାରା ଜାଗା ଆମେ ବୁଲିକି ଦେଖିଲୁ। ତ ଯେଉଁ ଯେଉଁ ଜାଗାକୁ ଗଲୁ, ସେ ସବୁ ଜାଗାରେ ହିଁ ଖୋଲା ଥିଲା। ଆମେ ବଢ଼ିଆ ବାଗରେ ପୁରା ଆରାମସେ ଫାଙ୍କାରେ ପୁରା ଦର୍ଶନ କରିକି ଆସିଲୁ। କିଛି ବି ମାନେ ଏତେ ଇଏ ନାହିଁ, କିନ୍ତୁ ଲାଗୁନଥିଲା କି ରାତି 2ଟା 3ଟା ହେଇଯାଇଛି ବୋଲି ଲାଗୁଥିଲା କି।
ଦେଖିଲୁ।
ଓହୋ, କଟକ ଆସିବାର ଏକ୍ସପିରିଏନ୍ସ କେମିତି ରହିଲା? ବସି ବସି ଗାଡ଼ି ଚଲେଇ ଚଲେଇ ପଛ ପଟ କ'ଣ ବୁଲି। ଟାଇମ୍ ବର୍ତ୍ତମାନ ହେଇଛି 4ଟା। ଏଇ ବଡ଼ ଘଣ୍ଟାରେ ଦେଖାଯାଉଛି, ଦେଖାଯାଉନି ଟିକେ। 4ଟା ହେଇଗଲାଣି। ଆମର ବୁଲାବୁଲି ସରିଲା। ଆମର କୁଆଡ଼େ ଯିବାର ଅଛି ନା ପଳେଇବା ଘରକୁ? ପଳେଇବା।
ବଡ଼।
ଆଉ ବୁଲିବୁ, ଆଉ ବୁଲିବୁ? ନିଦ ନିଦ।
ତ ଏବେ ଆମର ବୁଲାବୁଲି ସରିଲା। ଏଇଟା ହେଉଛି ଆମର ଲାଷ୍ଟ ବୁଲିବା ଜାଗା, ମାନେ ଆମେ ବରମୁଣ୍ଡାରେ ଆସି ପହଞ୍ଚି ଯାଇଛୁ। ଗଲାବେଳକୁ ବହୁତ ଜାମ୍ ଥିଲା, ସେଥିପାଇଁ ଦେଖିନଥିଲୁ। ତ ଏଇଟା ଲାଷ୍ଟ, ଏବେ ସରିଗଲା ବୁଲାବୁଲି। 5ଟା ବି ହେଇଗଲାଣି, ମାନେ ସକାଳ 5ଟା ହେଇଗଲାଣି।
ବର୍ତ୍ତମାନ ଟାଇମ୍ 4ଟା ନା 4ଟା ପରେ ହେଇଛି?
ଏବେ ସରିଲା ବୁଲାବୁଲି, ଏବେ ଘରକୁ ଯିବୁ।
5ଟା ସରି 5ଟା ହେଇଯାଇଛି, ସେଠି 4ଟା ହେଇଥିଲା। ବୁଲାବୁଲି ସରିଲା, ତାପରେ ଆଉ ଗୋଟେ ଅଛି। ଆଉ କୁଆଡ଼େ ଯିବା?
ଘରକୁ ଯା।
ଆଉ ବା ପଳେଇ ଯିବା। ଚାଲ, କ'ଣ କରୁଛ? ରୁହ ତା ପାଇଁ। ପୋଟ୍ରେଟ୍ ଭିଡ଼ିଓ। ବୁଲାବୁଲି ସରିଲା। ସକାଳର ସୂର୍ଯ୍ୟ ବି ଦେଖିଦେଲା ମୋ ପୁଅ। ଦେଖିଲୁଟି? ଗେଟ୍ ଚାବି ପଡ଼ିଛି। ଆମେ ଆସି ଟିକେ ଆଗୁଆ ପହଞ୍ଚିଗଲୁ। ଏଠି ଅଛନ୍ତି।
କଳିଙ୍ଗନଗର ଦେଖିକି ଆସିବି ଆଉ।